ପଇଲା।
କଣ କିଲୋ I?
ହେଲେ ମେନ କଥାଟି ତୁମକୁ କହିନେ।
କଣ କିଲୋ?
ଆମ ରାଜ୍ୟରେ କଣ ହେଇଛି ଜାଣିଛ?
କଣ?
ତମେ ତ ଖାଲି ଉପରେ ଉପରେ ଭାସୁଛ।
ଭାସୁଛୁ।
କଣ ହେଇଛି ଜାଣିଛ?
କଣ?
ଆଲୋ ରାଣ୍ଡେ ନାତୁଣିଏ, ଆଲୋ ଆଖି ଥାଉ ଥାଉ ଜଳକା ହେଲ, ଆଲୋ ରାଣ୍ଡେ ନାତୁ।
I.
ଆଲୋ ମତେ ଏକା କରିକି ପାଇ ଆଇଲ, ଆଲୋ ମତେ ଏକା କରିକି ପାଇ ଆଇଲ, କୋଉ ଟୋକା ସାଥେ ହବାକୁ ଗେଲ?
ମାରିଆ।
ଆଲୋ ରାଣ୍ଡେ ବେଙ୍ଗଲ, କଣ ହେଇଛି ଜାଣିଛୁ?
ଓ। କଣ କିଲୋ I?
ଆଲୋ ଆମ ରାଜା ମହିରାବଣ ଆଣିଛନ୍ତି ଦୁଇ ନନ୍ଦନ, ପାତାଳପୁରରେ ନେଇ ରଖିଅଛି ଲୋ, କାଳି ଆଗେ ବଳି ଦେବ ସକାଳ। ଆଲୋ ରାଣ୍ଡନା ବେଙ୍ଗଲ, ଆଉ ଗୋଟିଏ ମେନ କଥାଟି ଅଛି, କାହା ଆଗରେ କହିବନି, କାହାକୁ କାହାକୁ କହିବନି, ତମ ଘଇତା ମାନଙ୍କ ରାଣ ଖାଇକି କହୁଛି।
I. କଣ କିଲୋ I? ନା ଲୋ I. ନା। I, କାଇଁ ତୋ ଘଇତା ରାଣ ଖାଉନ?
ଓ ତ ମୋ ଘଇତା ଉପରେ ତୋର କାହିଁ ନଜର?
ତୁ କାଇଁ ମୋ ଘଇତା ଉପରେ ନଜର ପକଉଛୁ ଯେ?
ହ୍ୟାଲୋ, କୋଉଠି ଘଇତା ଟିକେ କରିଛୁ?
କଣ? ହଁ ଲୋ।
ଛି ଛି, ଅଲାଜୁକି, ତୋତେ ଲାଜ ଲାଗୁନି ଏଇ ବୟସ
ଲାଜ କାଇଁ ଲାଗିବ?
ତ? କଣ ହେଇଛି ଜାଣିଛ?
ହଁ, କଣ ଲୋ?
ନର ବାନର ହେଲେ ମେଳ, ରାଜାଙ୍କର ପୁରୀ କାଳ, ସଳ ସଳ ଗାଧେଇ ଯିବାଲ, କହୁଅଛି ବାରେ ମାନବ ଗଲ।
I.
ଆଲୋ ରାଣ୍ଡେ ବେଙ୍ଗଲ, ଚାଲ ଗାଧେଇ ପଡିବା।
I. ଗାଧେଇବେ ଲୋ।
ଆଉ ଟିକେ ଗାଧେଇ ପଡିବା।
ଆହୁରି ଗାଧେଇବୁ?
ମୁଁ ଟିକେ ଗାଧେଇଥାନ୍ତି ଆଉ ମତେ ଗରମିଆ ଦେହ ତ।
ଆହୁରି ଚା। ଗରମିଆ ଦେହ।
ହଁ ଲୋ, ମୁଁ ଆଉ ଟିକେ ବୁଡି ପଡନ୍ତି ପାଣିରେ।
ଆସ। ହଉ, ଆସୁନୁ ଗାଧେଇବୁ।
ହଁ ଲୋ। ଆଲୋ କଣ ଗୋଟେ ପଇଲା ନଦୀ ଗଛ ଉପରୁ କଣ ଗୋଟେ ପଇଲା ଭଳିଆ ଲାଗିଲା।
କିଛି ତ ପଡିନି।
ହଁ, ପଡିନି?
କିଛି ପଡିନି। ନା।
କିଲୋ, କଣ ଗୋଟେ ଶୁଭୁଛି ଖାଲି ଦୂରୁ ଦାଲେ।
କାଜୁର କଣ ହେଲାଣି?
କାଜୁ, କଣ ହେଲା ଲୋ?
କଣ ହେଲା? ଏ ବୋଉ ଲୋ, ଏ ବୋଉ।
କିଲୋ ବେଙ୍ଗ, ତୋର କଣ ହେଲା?
ଆଲୋ, ଚୁଲିଠୁ ତିନିଟା ଚେଙ୍ଗା ଚୋରେଇକି ଆଣିଥିଲି, ଗଳି ପଇଲା ବୋଧେ ତଳ ଆଡୁ।
ମରିଯାଆନ୍ତି ହେଲା କି ଅବସ୍ଥା! ଆରେ କଣ ହଉଛି କଣ? ଖାଲି ଦୂରୁ ଦାଲେ ଶୁଭୁଛି।
କଣ ପଡୁଛି ଗୋଟେ?
ଆରେ ଭୂତ ଆସିଛି କି?
ନାଇଁ ତ।
ଆଉ କିଏ କୁନ୍ଥଉଛି?
ଆଲୋ କିଏ?
ବେଙ୍ଗ।
I, ତୁ ଜନ୍ମ କରିବୁ ବୋଧେ?
ଆରେ ନାଇଁ ଲୋ, ମୁଁ ଆଉ କଣ ଜନ୍ମ କରିବି?
କଣ?
ମୁଁ ଆଉ କରୁନି ଜନ୍ମ।
ଆଉ କିଏ ଜନ୍ମ କରିବ?
ଆରେ ତୁ କଣ ହେଇଛୁ କି?
ନାଇଁ ଲୋ I, ମୁଁ ଛୋଟ ପିଲା।
ଆଉ ଆଉ କିଏ?
ଏଇ କାଜୁ।
କାଜୁ? ନାଇଁ ନାଇଁ, କାଜୁ ନାଇଁ, ଏମିତି କିଛି ନାହିଁ।
ଆଉ କିଏ?
କିଏ କୁନ୍ଥଉଛି ଗୋଟେ ଘର?
ମୁଁ ଟିକେ ଦେଖେଇ ତାହେଲେ କିଏ
ଦେଖିଲୁ, ନଦୀ କୂଳେ କିଏ କୁନ୍ଥଉଛି?
ଆଲୋ I, କିଏ? I, ଦେଖୁନ, ମୁଁ ତାର ଏଇଟାରେ ହାତ ମାରିଲି, ସେ ଉଠି ଯାଉଛି।
ହଲୋ, ହଁ, ହାତ ମାଇଲେ ଉଠୁଛି।
ହଁ ଲୋ। ଆଲୋ, ଏଇଟା କଣ?
ହଇଲ ବେଙ୍ଗ,
I.
ଏଇଟା କି ପ୍ରକାର ଜୀବ କିଲୋ?
I.
ଏ ଜୀବ ନା ବେଙ୍ଗ? ଭଲ ଟିକେ ହାତ ମାରିକି ଆସିଲୁ। ଏଟା କଣ ଗୋଟେ ହଲୁଛି?
ଦେଖିକି ହାତ ମାରୁ।
ଏ ହାତ ମାରେ, ହାତ ଆଉ ଟିକେ ମାଇଲୁ।
ହାତ ମାରୁଛି।
କେମିତି ଆସିଲା?
ଠାକୁରାଣୀକୁ ପଚାରିଲୁ।
ହଇରେ ବା କଣ ଏଟା ବା କରୁଥିଲା?
ମରିବ ଆଜି ତମେ ମାନେ। ଦେଖିବି କୋଉ ମହିରାବଣ ଆସିକି ରକ୍ଷା କରିବ।
ମୁଁ ମରିଯାନ୍ତି ହେଲେ ଇଏ ଠାକୁର କହିଲ ବେଙ୍ଗ କାଜୁ ଆଲୋ, ଆମେ ଚାରି ଜଣ ସ୍ତ୍ରୀ ଲୋକ ଗାଧା ଗାଧି କରୁଥିଲେ। ଏ ଠାକୁରାଣୀକି ଆମର କିଛି ଦେଖିନି ତ। ତୁ ଠାକୁରାଣୀକେ ତୋ ଆଖି ଫୁଟିଯିବ, ତୋତେ ଚାଳିଶିଆ ଧରିବ, ତୋ ହାତ ଗୋଡ଼ ଛିଡ଼ି ପଡ଼ିବ, ତୋତେ ବାତ ଜର ହବ। ଠାକୁରାଣୀ ତୋ ନାକରୁ ସିଙ୍ଗାଣି ବହିବ। ମୁଁ ତୋତେ ଅଭିଶାପ ଦଉଛି, ଯା ପଳା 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 ପଳା।
ଯିବି ହେରି, ମାରିକି ଯିବି ତତେ।
କାହାକୁ?
ତତେ ମାରିବି।
ଠାକୁରାଣୀକେ ମତେ ମାରିବୁ?
ତୁ ମରିବୁ ଆଜି।
ମତେ ମାରିବୁ? ବେଙ୍ଗ, ଇଏ କଣ ଏମିତି କଥା କହିଲାଣି?
I. I.
ତୁ ମୋ ଦେଢ଼ଶୁର ନାଁ କଣ କହିଲୁ?
ଦେଢ଼ଶୁର ତୋର ନାହିଁ।
ଆଉ?
କେକେରା ଖାଇକି ଶୋଇପଡ଼ିଛି।
ଶୋଇছে?
ହଁ, ମେଘା ଅଛି।
ମେଘାକୁ ଡାକେ, ମୋ ପୁଅ ମେଘାକୁ ଡାକେ।
ମେଘାକୁ ଡାକିଲୁ।
ହରେ ଧନ ମେଘାରେ।
ମେଘା ଡାକିଲେ ଶୁଣିବନି, କାଳୁ ନାଗ ଡାକେ।
ଆରେ।